ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୀନବନ୍ଧୁପୁର ଅଞ୍ଚଳ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ବିପିନ ବିହାରୀ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ସନ୍ତୋଷ କୁମାର ସାମଲ ମଞ୍ଚ ପରିଚାଳନା କରିଥିଲେ। ଅତିଥି ଭାବେ ପୂର୍ବତନ ଶିକ୍ଷକ ସରୋଜ ଚନ୍ଦ୍ର ପଣ୍ଡା, ବୃନ୍ଦାବନ ଖୁଣ୍ଟିଆ, ପୂର୍ବତନ କିରାଣୀ ଶରତ କୁମାର ସାହୁ, ଶିକ୍ଷୟିତ୍ରୀ ସୂର୍ଯ୍ୟକାନ୍ତି ମିଶ୍ର, ଇଲସାରାଣୀ ପାତ୍ରଙ୍କ ସମେତ ବହୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ଆଖପାଖ ଅଞ୍ଚଳର ବହୁ ଲୋକେ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀ ଅବସର ଶିକ୍ଷକଙ୍କୁ ମନପସନ୍ଦର ଉପହାର ମଧ୍ୟ ପ୍ରଦାନ କରିଥିଲେ। ପରିଶେଷରେ ଏକ ଖୋଲା ଜିପ୍ରେ ପଞ୍ଚାୟତର ପରିକ୍ରମା କରିଥିଲେ।
ହଁ, ମାନେ ତାଙ୍କୁ ଅତୁଳନୀୟ। ତାଙ୍କର ଦାନକୁ ଯଦି ମୁଁ ଭାଷାରେ ପ୍ରକାଶ କରିବି, ମୋର ଶବ୍ଦକୋଷ ହିଁ ଅଭାବ ପଡ଼ିବ। ତେଣୁ ସଚି ସାର୍ ମାନେ ପରିଚିତ ନାମ ଅଞ୍ଚଳରେ। ଏଇ ଅଞ୍ଚଳରେ ସଚି ସାର୍ କହିଲେ ଘରେ ଘରେ ସମସ୍ତେ ଚିହ୍ନନ୍ତି। ଆଉ ସଚି ସାର୍ଙ୍କୁ ଏତେ ସମ୍ମାନ, ଏତେ ଭଲ ପାଇବା, ଯେଉଁଟାକି ଏ ବିଦ୍ୟାଳୟ ଏ ଅଞ୍ଚଳରେ କାହାକୁ ଦିଆଯାଇନି। ତ ଆମ ଅଞ୍ଚଳର ଲୋକମାନେ ସବୁ ସାର୍ଙ୍କୁ ଭଲ ପାଆନ୍ତି, କିନ୍ତୁ ସଚି ସାର୍ଙ୍କ ପ୍ରତି ତାଙ୍କର ନିଆରା ସମ୍ପର୍କ। ଆଉ ପିଟି ସାର୍ଙ୍କ କଥା କହିବି, ପିଟି ସାର୍ ପିଲାଙ୍କୁ ପୁରା ନିଜର ପିଲା ଭଳି କରନ୍ତି ଏବଂ ପିଲାମାନେ ସଚି ପିଟି ସାର୍ଙ୍କ ଉପରେ ବହୁତ ଖୁସି ଥାଆନ୍ତି। ଦେଖନ୍ତୁ, ଆମ ବିଦ୍ୟାଳୟରେ ଶିକ୍ଷାଦାନ ବହୁତ ଉନ୍ନତ। ଏଠୁ ଯେଉଁ ପିଲାମାନେ ଯାଇଛନ୍ତି ତ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। ଇଏ ଫାର୍ମାସିଷ୍ଟ ଅଛନ୍ତି, ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ଓଏଭିର ପ୍ରିନ୍ସିପାଲ ଅଛନ୍ତି, ଅନେକ ବିଦ୍ୟାଳୟରେ ଶିକ୍ଷକତା କାର୍ଯ୍ୟ କରୁଛନ୍ତି ବହୁତ।
ତାଙ୍କର ପରିଚୟ
ଏବଂ ତାଙ୍କର ଆଶୀର୍ବାଦ ରହିଥିବାରୁ ଏବଂ ସେମାନେ ସମସ୍ତେ ବି ମାନନ୍ତି ଏବଂ ଯେତେବେଳେ ଆସନ୍ତି ବାହାରୁ ତ ସମସ୍ତେ ବିଦ୍ୟାଳୟକୁ ଆସନ୍ତି। ପ୍ରେମାନନ୍ଦ ବେହେରା ଏଭଳି ଗୋଟେ ପିଲା, ସେ ଯେତେବେଳେ ଆସିବ ଆଗ ବିଦ୍ୟାଳୟକୁ ଦେଇକି ଘରକୁ ଯାଏ। ତେଣୁ ଏଇଭଳି ଭାବରେ ପିଲା ଇଏ ବିଦ୍ୟାଳୟର ସମ୍ମାନ ରଖି।
ମୁଁ ସାମଲ, ମୁଁ ଅଞ୍ଚଳ ସ୍କୁଲର ଦୀନବନ୍ଧୁପୁର ଛାତ୍ରୀ। ଆମ ସ୍କୁଲରେ ବହୁତ, ଆମ 2018 ବ୍ୟାଚ୍ର ପିଲା। ଆମ ସାର୍ ସାର୍ ବିଜ୍ଞାନ ସାଇନ୍ସ ଟିଚର ସାର୍।
ପଢ଼ା କରନ୍ତି।
ସାର୍ଙ୍କ ଆମର ବହୁତ ଭଲ ସାର୍। ମୁଁ ତ ବହୁତ ଭଲ ପିଲା ଗୋଟେ ଗଢ଼ିଛନ୍ତି।
ଆଜ୍ଞା ନମସ୍କାର, ମୁଁ ଅମନ ସାମନ୍ତ, 2018 ବ୍ୟାଚ୍ର ପିଲା। ଆମ ସ୍କୁଲରେ ସଦା ଆଜି ବିଦାୟୀକାଳୀନ ଅବସର ହେଉଥିଲା, କିନ୍ତୁ ଆମ ସାର୍ ସଚିନାରାୟଣ ସାର୍, ପିଟି ସାର୍, ଆମର ସର୍ବେଶ୍ୱର ସାର୍ ଆଜି ଏଠାରେ ବିଦାୟ ନେଉଛନ୍ତି, ଯେଉଁଟାକି ଆମକୁ ସେ ଆମ ପୂର୍ବରୁ ବି ମାନେ ମୋ ବାପାଙ୍କ ବୟସର ବାପାଙ୍କ ଲୋକମାନଙ୍କୁ ସେ ପାଠ ପଢ଼େଇଥିଲେ ଆଉ ସେମାନେ ଆଜି ବହୁତ ବାହାରେ ଯାଇକି ନାଁ କରୁଛନ୍ତି, ଡକ୍ଟର, ଇଞ୍ଜିନିୟର ବହୁତ ହେଇଛନ୍ତି। ଆଉ ଆମେ ଏବେ ସାର୍ଙ୍କ ଠାରୁ ଯେତିକି ଜ୍ଞାନ ହେଇଛି, ଆମକୁ ଏବେ ଆଶା ରଖିଛୁ ବହୁତ କିଛି ଆମେ କରିବୁ ଆଗକୁ। କିନ୍ତୁ ପିଲାଙ୍କର ମୁଁ ତ ଏବେ ମୋର ଡିଫେନ୍ସରେ ଟ୍ରାଏ ଚାଲିଛି, ସେଟା ମୁଁ ଯେମିତି ହେଲେ ବି ଲଗେଇବା ପାଇଁ ଚାହିଁବି।
ଯେହେତୁ
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।